ବନ୍ଧୁ, ଯଦି ଆମେ ଜଙ୍ଗଲିଆ ଅଞ୍ଚଳରେ ଆପଣଙ୍କର ଖେତ ବାହାଲ ଅଛେ ଆର୍ ଖେତରେ ଯେତେବେଲେ ଚାଷୀ ଭାଇମାନେ କାଣା କରୁଛନ୍, ସେମାନେ ନିଜର ଧାନକେ ସୁରକ୍ଷା ଦେବାର ଲାଗି ବିଭିନ୍ନ ଆୟ ଉପାୟ ମାନେ କରିଛନ୍। ସେ ହିସାବରେ ଦେଖୁନ୍, ଏଇଟା ଆମେ ଗୋଟେ ଆପଣଙ୍କୁ ଦେଖାଉଛୁ। ପୁରା ଏଇ ମୁଡ଼ସୁ ସେ ମୁଡ଼ସା ପୁରା ରସି ମାନେ ସବୁ ଟାଣିକିରି, ତାର ଟାଣିକିରି କେନ୍ତା ଫସଲକେ ପୁରା ରକ୍ଷା କରାହେଇଛେ ଗୋଟେ ଏରିଆ ଆମେ ଆପଣଙ୍କୁ ଦେଖାଉଛୁ। ଏଥିରୁ ଆପଣ ସେ ଫାଲକେ ଦେଖୁନ୍, ସିଆଡ଼େ ପୁରା ଦେଖୁନ୍, ପୁରା ବିରାଟ ଜଙ୍ଗଲ ପୁରା। ଆର୍ ଆଗରୁ ଏଇ ଜଙ୍ଗଲ ତ ଏନ୍ତା ନେଇ ଥାଇ। ଜଙ୍ଗଲ ବଢ଼ିଗଲା ସମୟ ଜଙ୍ଗଲର ଜନ୍ତୁ ମାନେ ବେଶୀ ବଢ଼ି ଯାଉଛନ୍, ଆର୍ ଯେନ୍ଟାକି ହାତୀ ଆର୍ ବରହା ଚାଷୀ ଲାଗି କେତେ କେତେ କ୍ଷତି ସବୁ କରିଥିସନ୍। ଦେଖୁନ୍, ଇଆଡ଼େ ପୁରା ଏଇଟା ସେ ହାତୀ ଠାନୁ ଆଉ ଯେ ଆମର ଯେନ୍ଟାକି ବରହା ମାନଙ୍କର ଠାନୁ ରକ୍ଷା କରବାର୍ ଲାଗି ଚାଷୀ ଭାଇମାନେ ଗୋଟେ ଗୋଟେ ମଚାନ ସବୁ କରିଛି, ଯେନ୍ଟାକି ଆମେ ସେ ମଚାନକେ ବି ଆପଣଙ୍କୁ ଦେଖାମୁ କେନ୍ତା କରି କରାହଉଛି। ଆର୍ ଗୋଟେ ସମୟ ଥିଲା, ଯେନ୍ ସମୟରେ କି ଚାଷୀ ଭାଇମାନେ ସବୁବେଲେ ମାନେ ଧାନ ଯୁଗା, ଧାନ ହେଇଗଲା ପରେ ଗୋଟେ ଯୁଗବାର ଗୋଟେ ସମୟ ଥିଲା। ଏବେ ସେଟା ତାମାନେ କମିଗଲା। ପରେ ଜାଗା ମାନକେ ଆମକେ ଦେଖବାକେ ମିଲସି ଯେ ଚାଷୀ ଭାଇମାନେ କାଣା ଗୁର୍ହା ମାରିକିରି, ଗୁର୍ହା ବୋଇଲେ ଦେଖୁନ୍, ଇ ଯେନ୍ ଗୁର୍ହା, ଇଟାକେ ମଚା ଗୁର୍ହା ବୋଲିକିରି କୁହାଯାଏସି। ମଚା ଗୁର୍ହା ମାରିକିରି ଉପରେ ସବୁ ସଂରକ୍ଷିତ ରଖୁଛନ୍। ଆସୁନ୍, ଆମେ ପୁରା ସେ ମଚାକେ ଯିମା। ସବୁ ଧାନ ଚାଷ ହେଇଛେ, ଚାଷୀ ଭାଇମାନେ ବଢ଼ିଆ ଧାନ ସବୁ କରିଛନ୍। ପାନ୍ ପୁରା ଝରନିଆ ପାନଟା ଏବେ ବି ବାହାରୁଛେ ପୁରା। ଆର୍ ପୁରା କେନ୍ତା ହେଇଛେ, ଚାଲିଛେ। ଯେହେତୁ ସବୁ ମଡ଼ା ହଉଛେ, ଯେତ୍କି ଧାନ ମାନେ ସବୁ ଏଟାକେ ଧାନ ମଡ଼ାବାରଟା ବେଶୀକିରି ମେସିନରେ ସବୁ ମଡ଼ା ହଉଛେ। ବୋଇଲେ କାଣା କରାହଉଛେ, ଏନ୍ତା ବଡ୍ଡାକେ ତାଲ ବଡ୍ଡାର ଏଟା ଟେମ୍ପୋରାରୀ ରସି ଥରିକେ ବାନ୍ଧି ସାରିଲେ ମାନେ ସରିଲା। ଏଟା ଆମର ଚାଷୀ ଭାଇ ବି ଏଇଟା ଗଦେଇଛନ୍, କେତେ କେତେ ବଡ୍ଡାକେ ସବୁ କରିକିରି ରଖା ହେଇଛେ। ଆମେ ଇଟା ପଲେଇଯିମା ଆପଣଙ୍କର ଯେନ୍ଟାକି ଗୁର୍ହା। ଏବେ ଆସୁନ୍, ଆମେ ପୁରା ଗୁର୍ହା ଉପରକେ ଯିମା। ଆମର ସାଙ୍ଗେ ଆଉ ଜଣେ ବି ଆମର ପ୍ରବୀଣ ବି ଅଛନ୍। ଗୁର୍ହା ଉପରକେ ଚାଷୀକୁ ବି ଆମେ ଦେଖାମା। ଇଟାକେ ଯିବାର୍ ଲାଗି ହେଲେ ଇଟା ଆମେ ଚଢ଼ତେଲ ଯିମା। ଯଦି ଆମର ଚାଷୀ ଭାଇ ପୁରା ଦେଖୁନ୍, ଆଗ ତରିଆ ପୁରା ପଲେଇ ଗଲେ ନ। ଆର୍ ଆମେ ବି ପୁରା ଉପରକେ ଯିମା। ପୁରା ବହୁତ ବଢ଼ିଆ, ପୁରା ମଜା ଲାଗ୍ବା। କେତେ କେତେ ବଢ଼ିଆ ଜାଗା ବି ଜାଗାରେ ଅଛେ। ବହୁତ ବଢ଼ିଆ ହେଇଛେ। ଆର୍ ଇନେ ଏଇଟା ଦେଖୁନ୍, ଟିନ୍ ଟୁନା ସବୁ ରଖା ହେଇଥିସି। କେତେ କେତେ ବଢ଼ିଆ, ପୁରା ଆରାମ ବି ଲାଗୁଛେ। ସବୁ ପୁରା ସଲକା ହେଇକିରି ସବୁ ଥୁଆ ହେଇଛେ। ବହୁତ ବଢ଼ିଆ। ଏଇ ଜାଗାରୁ ଆପଣମାନେ ଦେଖିପାରୁଥିବେ। ଆର୍ ଇଛାନେ ରାତି ଧରୁନ୍ ଯେତେବେଲେ ବରହା କି ହାତୀ ଆଉଛନ୍, ଇନେ ଆମର ଯନ୍ତ୍ର ଅଛେ। ଏଇଟା ପୁରା ଟିନ୍, ଏଟାକେ ଧରିକିରି ଉପରୁ ବଜେଇ ଦିଆହେସି। ଦେଖୁନ୍, ଟିକେ ବଜେଇ ଦେବେ ବି ଦେଖୁନ୍। ଏତ୍କି ହେଇଗଲା ମାନେ ବରହା ଯେତ୍କି ଯଦି ପାଖେ ପାଖେ ଥିବେ ବୋଇଲେ ବି ସବୁ ଆଡ଼ିକେ ପଲେଇ ଯିବେ। ବହୁତ ବଢ଼ିଆ ସିଚୁଏସନ୍ ଇଟା ଦେଖିପାରୁଥିବେ ପୁରା। ଏଇଟା ଆମେ ଗୁର୍ହା ଉପରୁ ଏଇଟା ଆପଣଙ୍କୁ ଦେଖଉଛୁଁ। ଏଇଟା ଦେ ଆମର୍ ପାଖେ ବି ପ୍ରବୀଣ ବି ବସିଛନ୍। ଇଟା ଗୁର୍ହାର ଇଟା ପୁରା ରିଏଲ୍ ଜାଗା। ଇଟା ପୁରା ଦେଖୁନ୍, ବହୁତ ବଢ଼ିଆ ସବୁ ପୁରା ଜାଗା ମାନେ ହେଇଛେ। ଆର୍ ଇନୁ ଇଟା ଯଦି ଆମେ ଦୁରିଆକେ ଦେଖମା ବୋଇଲେ ପୁରା ଇଟା ଗୁର୍ହା ଉପରୁ ଇଟା ପୁରା ଧାନ ସବୁ ଖେତ ପୁରା ସବୁ ଦୁରିଆକେ ବି ସବୁ ଇଟା ଦିଶୁଛେ। ଆର୍ ଇନୁ ଥାଇକିରି ଇଟା ଲକ୍ଷ୍ୟ କରାଯାଏସି। ଏଟା ପୁରା ଦେଖିପାରୁଥିବେ। ଇଆଡ଼ୁ ଯଦି ଇଟା ଦେଖମା ବୋଇଲେ ଏଇଟା ପୁରା ଏଟା ଗୁର୍ହାର ଉପରେ ଏଇଟା ଆମେ ବସିକିରି ଏଇଟା ଆମେ ଆପଣଙ୍କୁ ଏଇଟା ସବୁ ଦେଖଉଛୁ। ଏଇଟା ତାର ଇନେ ଏଇଟା କମଲ ଫମଲ ବି। ଏଇଟା ହଉଛେ ଗୋଟେ ଚାଷୀ ଜୀବନର ଗୋଟେ ବଡ଼ ଭାରି ମଜା ଏ। ମାନେ ରଜାର ସିଂହାସନ ବି ତଲ ପଡ଼ିଯିବା କହେମା ବୋଇଲେ। ଆର୍ ଇ ଜାଗାରେ ଯେତେବେଲେ ଚାଷୀ ବସିକିରି ନିଜର ଚାଷକେ ଲକ୍ଷ୍ୟ କରୁଛେ, ସବୁକେ ଦେଖୁଛେ, ଗୋଟେ ସ୍ୱର୍ଗୀୟ ସୁଖ ପୁରା। ଦେଖୁନ୍, ନ୍ୟାଚୁରାଲ ସବୁ ଏ। ଆରାମସେ ଏଇଟା ଏସି, ଆପଣଙ୍କର ବଡ଼ ବଡ଼ ଏସି ବି ନେ ଲକ୍ଷ୍ୟ ନେଇ ଦିଏ। ଇନର ଝୁମରା, ଇନର ଶୀତଲ, ଇନର କୁଲିଂ ଏତ୍କି ଇନେ ସବୁ ରହିଛେ, ଯେନ୍ଥିର୍ ଲାଗି ଚାଷୀ ଜୀବନ ଇନେ ବାନ୍ଧି ହେଇକିରି ରହିଯାଇଥିସି। ଆର୍ ଇ ସବୁ ବ୍ୟବସ୍ଥା ଇଟା ଚାଷୀ ତାମାନେ କରିଥିସି। ଇଟା ନିଜର ସାମ୍ରାଜ୍ୟର ନିଜେ ରଜା ବୋଲିକିରି ଆମେ କହେମା। ଦେଖଇ ନେତ୍ରେ ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର ବୋଇଲେ ଇ ଯେନ୍ ଦିଶୁଛି ଯାହା ଖଣେ ଏଥିର୍ ପୁରା ସବୁ ଏ ମାଲିକ ଏ ନିଜେ। ଦେଖୁନ୍, ଆଧୁନିକ ସଭ୍ୟତାର ସାଙ୍ଗେ ବହୁତ ଜିନିଷ ମେଟିଗଲା ପରେ ବି ଅନେକଟି ଜିନିଷ ମାନେ ଅଛେ ଯେନ୍ ସାଙ୍ଗେ କି ଆମେ ସବୁବେଲେ ଲାଗିକିରି ରହିଛୁଁ। ଆର୍ ସେ ଭିତରୁ ହଉଛେ ମଚା ଶୁଆ। ମଚା ଉପରେ ବ୍ୟବହାର କରବାରଟା, ଧାନ ଜୁଗବାରଟା ସମୟା ଜାନିକିରି ଡଙ୍ଗର ତଲ୍ ହେଲା କି ପାହାଡ଼ିଆ ଅଞ୍ଚଳର ଏଇଟା ଗୋଟେ ବଡ଼ ଜିନିଷଟେ, ଯେନ୍ଟାକି ଆମେ ଆପଣମାନଙ୍କୁ ଦେଖାଲୁ। ନିହାତି ଲାଇକ୍ କରିଥିବେ। କେବେ ବି ଯଦି ଆସିବେ ବୋଇଲେ ଇଟା କେନ୍ ଜାଗା କାଣା ବି ଆମେ ଆଗକେ ଆପଣଙ୍କୁ ସୂଚନା ଦେମୁ, ଇ ଜାଗାକେ ବୁଲି ଆସ।